ଜୟ ଜଗନ୍ନାଥ। ଆପଣମାନଙ୍କୁ ଶ୍ରୀଧାମ ବୃନ୍ଦାବନରୁ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଡକ୍ଟର ସତ୍ୟାନନ୍ଦ ସରସ୍ୱତୀ ମହାନିର୍ବାଣ ଆଖଡ଼ାର ଓଡ଼ିଶାର ପ୍ରଥମ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ରୂପରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏ ଦାସକୁ ସ୍ଥାନିତ ମିଳିଛି।
ବହୁତ କଣ୍ଟ୍ରି ବୁଲି ସାରିଲା ପରେ ବହୁତ ଦିନ ପରେ ଓଡ଼ିଶା ଆସିଛନ୍ତି।
ଇଏ ଜନ୍ମସ୍ଥାନ ସନ୍ଥର ଜନ୍ମ ବ୍ରହ୍ମାଣ୍ଡ ଉପରେ, ତଥାପି ଫିଜିକାଲି ଆଟାଚମେଣ୍ଟସର ଯେଉଁ ମୋମେଣ୍ଟସ୍ ଥାଏ ବହୁତ ବଡ଼। ଓଡ଼ିଶା ଆମର ଜନ୍ମସ୍ଥାନ ହୋଇଥିବା ଯୋଗୁଁ ଆମେ ବହୁତ ନିଜକୁ ଧନ୍ୟ ଅନୁଭବ କରୁ। କହିବାର ତ ବହୁତ ଅଛି, କିନ୍ତୁ ମୁଖ୍ୟ ବାର୍ତ୍ତା କି ବର୍ତ୍ତମାନ ସମୟରେ କନ୍ୟା ଭ୍ରୂଣର ଯତ୍ନ ନେବା, ଗୋମାତାକୁ ରାଷ୍ଟ୍ରମାତା ରାଜ୍ୟମାତାର ଦର୍ଜା ମିଳିବା, ଗୋହତ୍ୟା କାନୁନ ପାରିତ କରାଯିବା, ଆଉ ସର୍ବୋପରି ଘରେ ଘରେ ପୁନର୍ବାର ଭାଗବତ ଟୁଙ୍ଗି ପୁନର୍ନିର୍ମାଣ ପୁନର୍ଚାଲୁ କରିବା, ଏହା ଆମର ମୂଳ ବାର୍ତ୍ତା। ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱର ଭଗବାନଙ୍କର ଆଦେଶ, ଶଙ୍କରାଚାର୍ଯ୍ୟ ଭଗବାନ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କର ପୁରୀ ପୀଠାଧୀଶଙ୍କର ଆଦେଶ ଅନୁକ୍ରମେ ଏହା ଅନୁପାଳିତ।
ଓଡ଼ିଶାରେ ଆପଣ ପ୍ରଥମ ମହାମଣ୍ଡଳେଶ୍ୱର।
ଜି, ଏହା ଜଗନ୍ନାଥଙ୍କର କୃପାରୁ ସମ୍ଭବ, କାହିଁକିନା ଆଖଡ଼ା ପରିଷଦ ଯେଉଁ 13 ଆଖଡ଼ାର ସେକେଣ୍ଡ ଆଖଡ଼ା ସନ୍ନ୍ୟାସୀ ଆଖଡ଼ା, ଯେଉଁ 7 ସନ୍ନ୍ୟାସୀ 6 ବୈଷ୍ଣବ ଭିତରୁ ସେକେଣ୍ଡ ସନ୍ନ୍ୟାସୀ ଆଖଡ଼ା ମହାନିର୍ବାଣୀ ଆଖଡ଼ା ଆମେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର, ଶ୍ରୀଧାମ ବୃନ୍ଦାବନ ଶ୍ରୀଚରଣ ଆଶ୍ରମର ପୀଠାଧୀଶ୍ୱର। ଏହା ସମ୍ଭବ ମନୁଷ୍ୟ ପକ୍ଷେ ସମ୍ଭବ ନୁହେଁ, ପରନ୍ତୁ ପିତାମାତାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଅଶେଷ କୃପା, ଆପଣମାନଙ୍କର ଭଲ ପାଇବା ଯୋଗୁଁ ସମ୍ଭବ।
ବର୍ତ୍ତମାନ ସମୟରେ ଆଜ୍ଞା ଭଣ୍ଡ ବାବା କିଛି ମାତିଛନ୍ତି ଏବଂ ସେମାନଙ୍କ ପାଇଁ ସବୁ ବାବାଙ୍କ ଉପରୁ ଲୋକମାନେ ଭରସା ତୁଟିବାକୁ ଲାଗିଲେଣି।
ସେଥିପାଇଁ ସେ ବାବାଜୀ, ସେ ଯେଉଁ ବାବା ରୂପଧାରୀ, ସେମାନେ ବାବା ନୁହନ୍ତି, ବାବାର ନାମରେ ରାକ୍ଷସ। କାରଣ ସେମାନଙ୍କ ଭିତରେ ଅହଙ୍କାର ରହିଛି, ସେମାନଙ୍କ ଭିତରେ ଭୋଗ ତ୍ୟାଗ ନୁହଁ ଭୋଗ ରହିଛି, ସେମାନଙ୍କ ଭିତରେ ଯୋଗ ନାହିଁ ଭକ୍ଷଣ ରହିଛି। ଯେଉଁଠି ଯୋଗ ନାହିଁ ଭକ୍ଷଣ ଅଛି, ଯେଉଁଠି ସମର୍ପଣ ନାହିଁ ସେଠି ସ୍ୱାର୍ଥ ରହିଛି, ସେ କେବେ ବି ସନ୍ଥ ବନିପାରିବ ନାହିଁ। ଏମାନେ ସ୍ୱୟମ୍ଭୂ ସନ୍ଥ। ଏଠି ଆମକୁ ସଚେତନ ହେବାକୁ ପଡ଼ିବ, ଆମକୁ ଆୱେରନେସ୍ ହେବାକୁ ପଡ଼ିବ। କାରଣ ଯେବେ ପର୍ଯ୍ୟନ୍ତ ଆମେ ସଚେତନ ହେବା ନାହିଁ, ସେବେ ପର୍ଯ୍ୟନ୍ତ ଆମେ ଅଣ୍ଡରଷ୍ଟାଣ୍ଡ କରିପାରିବା ନାହିଁ, ଆମେ ବୁଝିପାରିବା ନାହିଁ ଯେ ସିଏ ସାଧୁ ନା ଚୋର। ସାଧୁ ଆଉ ଚୋର ଭିତରେ ଦୁଇ ଜଣ ତ କଷ୍ଟ୍ୟୁମ୍ ପିନ୍ଧି ପାରନ୍ତି, କିନ୍ତୁ ବ୍ୟବହାର ଆଉ ଆଚରଣ ଏହା ହିଁ ତାକୁ ପରିଚୟ ଦେଇପାରେ। ସେଥିପାଇଁ ଆମେମାନେ ଠକାମିର ଶିକାର ହେଉଛନ୍ତି, ସେମାନେ ଆମକୁ ଠକିବାଟା ବହୁତ ସହଜ ନୁହେଁ ଯେବେ ପର୍ଯ୍ୟନ୍ତ ଆମେ ଠକିବାର ଚାନ୍ସ ନ ଦିଅନ୍ତି। ସେଥିପାଇଁ କିଛି ଭଣ୍ଡାମି, କିଛି ଆସୁରିକ ପ୍ରବୃତ୍ତିର ବ୍ୟକ୍ତି ସ୍ୱୟମ୍ଭୁ, ଯେଉଁମାନେ ନିଜକୁ ଯାହାର କୌଣସି ସଂସ୍ଥା, କୌଣସି ସାଂସାରିକ କ୍ରିୟା ସହିତ, ବୈଦିକ କ୍ରିୟା ସହିତ ସନ୍ଥ ନୁହନ୍ତି, ସେଇମାନେ ଏଇଭଳି କାର୍ଯ୍ୟ କରିପାରନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ବହୁତ ସମୟ ନିଅନ୍ତୁ। ଭଗବାନ ଜ୍ଞାନ ଯୋଗରେ କୁହାଯାଉଛି ଯେ ତମେ ଚିହ୍ନିବା ପାଇଁ ଚେଷ୍ଟା କର, ତମେ ନିଜକୁ, ଅନ୍ୟକୁ ଚିହ୍ନିବା ବହୁତ ସହଜ। ଆମେ ଯେବେ ପର୍ଯ୍ୟନ୍ତ ନିଜକୁ ଚିହ୍ନି ନାହାନ୍ତି, ନିଜ ବାପା ମାଆଙ୍କ ସେବା କରିପାରୁନାହାନ୍ତି, ଅନ୍ୟର ସେବା କରିବା ପାଇଁ ଦୌଡ଼ି ଯିବାଟା ବହୁତ ସହଜ ହେଇଥାଏ। ସେଥିପାଇଁ ଆମେ ଭଣ୍ଡାମିର ଶିକାର ହେଉଛନ୍ତି।
ବର୍ତ୍ତମାନ ସମୟରେ ଗୋହତ୍ୟା ଯେଉଁ ମାତ୍ରାରେ ବଢ଼ିଛି, ତାକୁ ଆପଣ କାହାକୁ ଦାୟୀ କରିବେ?
ବର୍ତ୍ତମାନ ସମୟରେ ଗୋହତ୍ୟା ବଢ଼ିବାର ମୁଖ୍ୟ କାରଣ ହେଉଛି ଆମର ଆଇନ କାନୁନ। ଆଇନ କାନୁନ ସହିତ ଆମମାନଙ୍କର ସାମ୍ପ୍ରଦାୟିକ ସତ୍ତା, ଯାହାକୁ ଆମେମାନେ କହିପାରିବା ଯେ କି ନିରପେକ୍ଷର ନାମରେ ଲୁଣ୍ଠନ କରିଚାଲିବା। ଯେମିତି ଏହା ଉପରେ ଯଦି ଆମେ କାନୁନ ନ ବନେଇ ପାରୁଛନ୍ତି, ଖାଲି ଗୋମାତା ନୁହଁ, ଗୋମାତାର ସହିତ ଆମମାନଙ୍କର ଭଉଣୀ, ଆମମାନଙ୍କର ଝିଅ, ଆମମାନଙ୍କର ମାଆଙ୍କ ଉପରେ ବିଦ୍ରୋହୀମାନଙ୍କର, ବିଦ୍ରୂପମାନଙ୍କର ଯେଉଁ କୁଦୃଷ୍ଟି, କୁବାକ୍ୟ, କୁସତ୍ତା ପ୍ରୟୋଗ ହେଉଛି, ତାହା ବି ଜରୁରୀ, ବନ୍ଦ ହେବା ଜରୁରୀ। କାହିଁକିନା ଗାଈ ସ୍ୱର୍ଗରୁ ଆସିଛନ୍ତି, ଆସମାନରୁ ବୈକୁଣ୍ଠରୁ ଆସିଛନ୍ତି। ଗୋମାତାଙ୍କ ସେବା କରି କରି ଶ୍ରୀରାମଚନ୍ଦ୍ର 10,000 ଗାଈର ସେବା କରିଥିଲେ। ସେ ସେବାର ଅଧା ରହିଯାଇଥିବା ଯୋଗୁଁ ତାଙ୍କ ପରେ ଭଗବାନ କୃଷ୍ଣ ଆସିଲେ ଆଉ 9 କୋଟି ଗାଈର ସେବା କଲେ। ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଶ୍ରୀ ଧାମରେ ଜନ୍ମ ନେବାର ମୂଳ ଦୁଇଟା କାରଣ ଥିଲା, ଶ୍ରୀମଦ ଭଗବତ ଗୀତା ଆଉ ଗୋ ସେବା। ଗୋମାତା ହିଁ କେବଳ ଏକ ହିଁ ମାତା, ଯାହାଙ୍କର କ୍ଷୀର, ଯାହାଙ୍କର ଦଧି, ଯାହାଙ୍କର ଘୃତ ଦ୍ୱାରା ମନୁଷ୍ୟ ଅମୃତ ପ୍ରାପ୍ତ କରେ। ଆମର ପ୍ରାର୍ଥନା, ଯେବେ ପର୍ଯ୍ୟନ୍ତ ବେଦ ଲକ୍ଷଣ ଗାଈମାନଙ୍କର ଉତ୍ପତ୍ତି, ତାଙ୍କର ସଂରକ୍ଷଣ ନ ନିଆଯାଏ, ଯେବେ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଗାଈର ସେବା, ପ୍ରତ୍ୟେକ ଘରେ ତୁଳସୀର ସେବା, ପ୍ରତ୍ୟେକ ଘରେ ଭାଗବତର ଟୁଙ୍ଗିର ବ୍ୟବହାର ନ କରାଯିବ, ସେବେ ପର୍ଯ୍ୟନ୍ତ ଖାଲି ଆମେମାନେ ପଢ଼ାର ନାଁରେ ଭଣ୍ଡାମି କରି ଚାଲିବା, ଏଜୁକେସନ୍ସ ନାମରେ ଖାଲି ସାର୍ଟିଫିକେଟ୍ ପାଇ ଚାଲିବା, କିନ୍ତୁ ଆମମାନଙ୍କ ପାଖରେ କୌଣସି ନା ସଂସ୍କାର ରହିବ, ନା ଆମେ ଆମ ବାପା ମାଆଙ୍କୁ ସେବା କରିପାରିବା, ନା ଆମେ ଆମ ସନ୍ତାନମାନଙ୍କ ପାଖରୁ ସେବା ପାଇପାରିବା। ଆକୁ ପୁରା ମାତ୍ରାରେ କରିବାକୁ ହେଲେ ଆମକୁ ଗୋମାତା, ଗୋବଦ୍ଧ କାନୁନ ଷ୍ଟ୍ରଙ୍ଗରେ ଷ୍ଟ୍ରଙ୍ଗ ପାରିତ କରିବା ନିହାତି ଜରୁରୀ। ଗୋମାତାକୁ ରାଷ୍ଟ୍ରମାତା ଘୋଷିତ କରିବା ନିହାତି ଜରୁରୀ। ବିଜେପି ଗଭର୍ଣ୍ଣମେଣ୍ଟକୁ ଆଉ ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ, ଆମର ଗଭର୍ଣ୍ଣମେଣ୍ଟକୁ, ଆମର ମୋହନ ବାବୁଙ୍କର ଗଭର୍ଣ୍ଣମେଣ୍ଟକୁ ଅନେକ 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 ଅଭିନନ୍ଦନ। ଶ୍ରୀ ରାଧେକୃଷ୍ଣ। ଆପଣଙ୍କୁ ଏକ ବର୍ଷ ପୂର୍ଣ୍ଣ ହେବା ଯୋଗୁଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ମହାମଣ୍ଡଳେଶ୍ୱର ଆଚାର୍ଯ୍ୟ ଡକ୍ଟର ସତ୍ୟାନନ୍ଦ ସରସ୍ୱତୀ ମହାନିର୍ବାଣୀ ଆଖଡ଼ାରୁ, କି ଆପଣ ଯେତେ ଶୀଘ୍ର ପାରୁଛନ୍ତି ଗୋବଦ୍ଧ କାନୁନ ପାରିତ କରନ୍ତୁ ଆଉ ତାହା ବିନା ଭୋଟିଂରେ, ସର୍ବସମ୍ମତରେ। ଯଦି କୌଣସି ଅପୋଜିସନ୍ସ ଆପଣଙ୍କୁ ଏଥିରେ ସପୋର୍ଟ ନ କରୁଛନ୍ତି, ତାହେଲେ ପ୍ରତ୍ୟେକ ଗ୍ରାମରେ ଥିବା ସନ୍ଥ ମହାତ୍ମା ଭାଗବତ ଆଚାର୍ଯ୍ୟମାନେ ସେ ରାଜନେତାମାନଙ୍କୁ ପ୍ରଚୁରର ପ୍ରଖର ମାତ୍ରାରେ ବିରୋଧ କରିବା ନିହାତି ଜରୁରୀ। ଯଦି ଆପଣ ବିଜେପି ଗଭର୍ଣ୍ଣମେଣ୍ଟ ଆଗକୁ ସେକେଣ୍ଡ ଟର୍ମ କରିବାକୁ ଚାହୁଁଛନ୍ତି, ଦ୍ୱିତୀୟ ବାର ଆସିବାକୁ ଚାହୁଁଛନ୍ତି, ଯେପରି ମହାରାଷ୍ଟ୍ରରେ ଗୋହତ୍ୟା କାନୁନ ପାରିତ ହେଲା, ଯେମିତି ଆମର ଏବେ ରାଜସ୍ଥାନରେ ପାରିତ ହେବାକୁ ଯାଉଛି, ଯେପରି ଆମର ବର୍ତ୍ତମାନ ସମୟରେ ଆସାମରେ ମଧ୍ୟ ପାରିତ ହେବାକୁ ଯାଉଛି, ସେଇଭଳି ଆପଣ ଯଦି ବନିବାକୁ ଚାହୁଁଛନ୍ତି ସେକେଣ୍ଡ ଟାଇମ୍ ମୋହନ ବାବୁ, ତାହେଲେ ଯେତେ ଜଲ୍ଦି ପାରୁଛନ୍ତି ଗୋହତ୍ୟା କାନୁନ ଦୃଢ଼ରୁ ଦୃଢ଼ର, ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ନିଅନ୍ତୁ, ତାଙ୍କୁ ଫାଶୀ ଦଣ୍ଡରେ ପାରିତ କରା ଦଣ୍ଡର ଦଣ୍ଡିତ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଗୋମାତାକୁ ରାଷ୍ଟ୍ର ମାତାର ମର୍ଯ୍ୟାଦା ଦିଆଯାଉ। ତାହେଲେ ଆପଣଙ୍କର ଜୟ ହେବାର ସହିତ ସତ୍ୟ ସନାତନ ଅହିଂସା ଧର୍ମର ଜୟ ହେବ। କାରଣ ସନାତନ ଯେବେ ପର୍ଯ୍ୟନ୍ତ ଜୀବିତ ଅଛି, ଗୋମାତା ଜୀବିତ ଅଛି, ସେବେ ପର୍ଯ୍ୟନ୍ତ ଜଗତ ଜୀବିତ ରହିବ। ଏହା ଆପଣଙ୍କୁ ଆମର ପ୍ରାର୍ଥନା, ବିନମ୍ର ପ୍ରାର୍ଥନା। ଶ୍ରୀ ରାଧେ, ଶ୍ରୀ ରାଧେ।